ଉତ୍ତରାଖଣ୍ଡର ପ୍ରଳୟଙ୍କାରୀ ବନ୍ୟା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି। ପ୍ରକୃତିର ତାଣ୍ଡବ ଲୀଳାରେ ଉତ୍ତରାଖଣ୍ଡ ଭୟଭୀତ। ମାତ୍ର କିଛି ସମୟ ପାଇଁ ହୋଇଥିବା ବନ୍ୟାର ଭୟଙ୍କର ରୂପ ହୁଏତ ଉତ୍ତରାଖଣ୍ଡବାସୀଙ୍କ ମାନସପଟରୁ କେବେ ମଧ୍ୟ ଲିଭିପାରିବନି। ଜନଜୀବନକୁ ହାନି ପହଞ୍ଚାଇଥିବା ଏହି ବନ୍ୟା ପଛର ବାସ୍ତବ କାରଣ ହୁଏତ ସମସ୍ତେ ଜାଣିବା ଉଚିତ। କିନ୍ତୁ ଏହି ବିରାଟ ଅଘଟଣ ପରେ ଚର୍ଚ୍ଚାକୁ ଆସିଛି ଗ୍ଲେସିୟର। ଗ୍ଲେସିୟରର ଏକ କ୍ଷୁଦ୍ର ଅଂଶ ତରଳିବା ମାତ୍ରେ ଯଦି ଏଭଳି ଭୟାନକ ପରିସ୍ଥିତି ସୃଷ୍ଟି ହୋଇପାରେ, ତେବେ ବଡ଼ ଆକାରର ଗ୍ଲେସିୟର ତରଳିଲେ ପରିସ୍ଥିତି ଯେ କ'ଣ ହେବ ତାହାକୁ ଅନୁମାନ କରିବା କଷ୍ଟସାଧ୍ୟ। ବିଶ୍ୱରେ ରହିଛି ସେହିଭଳି ଏକ ବଡ଼ ଆକାରର ଗ୍ଲେସିୟର, ଯାହା ସାରା ବିଶ୍ୱରେ ତାଣ୍ଡବ ସୃଷ୍ଟି କରିବା ପାଇଁ ଯଥେଷ୍ଟ। ଧ୍ୱଂସ ସୃଷ୍ଟି କରିବା ପାଇଁ ଅଣ୍ଟା ଭିଡ଼ୁଥିବା ସେହି ଗ୍ଲେସିୟରର ନାଁ ହେଉଛି ଥ୍ୱାଇଟ୍ସ ଗ୍ଲେସିୟର। ହେଲେ ଏହି ଗ୍ଲେସିୟର କେଉଁଠି ଅଛି, ଏହାର ନାଁ କ'ଣ? ନମସ୍କାର, ମୁଁ ଶକ୍ତି, ନନ୍ଦିଘୋଷ ଏକ୍ସଟ୍ରାରେ ଥ୍ୱାଇଟ୍ସ ଗ୍ଲେସିୟର। ଆଣ୍ଟାର୍କଟିକାର ପଶ୍ଚିମାଞ୍ଚଳ ସ୍ଥିତ ଏହି ଗ୍ଲେସିୟର ସମୁଦ୍ର ଭିତରେ କେତେକ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବୁଡ଼ି ରହିଛି। ଏହାର ଓସାର ପ୍ରାୟ 468 କିଲୋମିଟର। ସମୁଦ୍ର ଭିତରେ ଥିବା ଏହି ବିଶାଳକାୟ ରାକ୍ଷସ ସହିତ ଯଦି କୌଣସି ଜାହାଜ ଧକ୍କା ହୁଏ, ତେବେ ଭୟଙ୍କର ଦୁର୍ଘଟଣା ଘଟିପାରେ। ଅବଶ୍ୟ ଏବେ ଏହାକୁ ନେଇ କୌଣସି ସମସ୍ୟା ନଥିବା କୁହାଯାଉଛି, କିନ୍ତୁ ଏହାକୁ ନେଇ ହେବାକୁ ଥିବା ବିପଦ ବିଷୟରେ ଜାଣିବାକୁ ହେଲେ ଏହାର ଆକାର ବିଷୟରେ ଜାଣିବା ନିହାତି ଜରୁରୀ। ରିପୋର୍ଟ କହୁଛି, ଏଠାରେ ଥିବା ବରଫ ସାରା ବିଶ୍ୱରେ ଥିବା ବରଫ ଠାରୁ ପ୍ରାୟ 50 ଗୁଣ ଅଧିକ। ଥ୍ୱାଇଟ୍ସର କ୍ଷେତ୍ରଫଳ 1,92,000 ବର୍ଗ କିଲୋମିଟର, ଅର୍ଥାତ୍ ଏହାର ଆକୃତି ଓ ଗ୍ରେଟ୍ ବ୍ରିଟେନର ଆକୃତି ପ୍ରାୟ ସମାନ। ଏହି ବିଶାଳ ବରଫ ଯଦି ତରଳେ, ତେବେ ସାରା ବିଶ୍ୱ ଧ୍ୱଂସ ହୋଇପାରେ। ଏହାର ଆରମ୍ଭ ମଧ୍ୟ ହୋଇସାରିଲାଣି। ସମୁଦ୍ର ମଧ୍ୟରେ ଏହି ଗ୍ଲେସିୟରରେ ଛିଦ୍ର ହେବା ଆରମ୍ଭ ହେଲାଣି, ଯାହାର ରିପୋର୍ଟ ନାସା ନିକଟରେ ରହିଛି। ଏହି ଗ୍ଲେସିୟରର ଉଚ୍ଚତା 1100 ଫୁଟ। ଏହି ଗ୍ଲାସିୟରର ଆଖପାଖ ଜଳବାୟୁ ଏତେ ମାତ୍ରାରେ ଝଡ଼ ତୋଫାନରେ ଭରା ଯେ ଏହାର ସ୍ୟାଟେଲାଇଟ୍ ଫଟୋ ମଧ୍ୟ ଭଲ ଭାବରେ ଆସେ ନାହିଁ। ତେଣୁ ଏହା ବିଷୟରେ ଯଥେଷ୍ଟ ସୂଚନା ଏକାଠି କରିବା ଲକ୍ଷ୍ୟରେ ଆମେରିକା ଓ ବ୍ରିଟେନ ଏହି ଗ୍ଲେସିୟରର ଫଟୋ ଉଠାଇବା ପାଇଁ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯାହାର ନାଁ ରହିଛି ଇଣ୍ଟରନ୍ୟାସନାଲ ଥ୍ୱାଇଟ୍ସ ଗ୍ଲେସିୟର କୋଲାବୋରେସନ। ନିକଟରେ ଏହାକୁ ନେଇ କାମ ଆରମ୍ଭ ହୋଇସାରିଛି। ଗ୍ଲେସିୟର ଧୀରେ ଧୀରେ ତରଳିବା ସାମାନ୍ୟ କଥା, କିନ୍ତୁ ଦ୍ରୁତ ଗତିରେ ତରଳିବା ଏକ ବିରାଟ ସମସ୍ୟା। ଗୋଟିଏ ପଟେ ଏହି ବରଫ ଖଣ୍ଡ ବଡ଼ ହେଉଥିବା ବେଳେ ଅନ୍ୟପଟେ ସମୁଦ୍ର ସଂସ୍ପର୍ଶରେ ଆସି ଏହା ତରଳିବାକୁ ଲାଗିଛି, ଯାହାଦ୍ୱାରା ସମୁଦ୍ରର ଜଳସ୍ତର ମଧ୍ୟ ବଢ଼ୁଛି। ପ୍ରାୟ 150 ବର୍ଷ ମଧ୍ୟରେ ଏହି ଗ୍ଲେସିୟରର ସମ୍ପୂର୍ଣ୍ଣ ଭାବରେ ତରଳିଯିବ ବୋଲି କୁହାଯାଉଛି। ଏହାଦ୍ୱାରା ସାରା ବିଶ୍ୱରେ ଥିବା ସମୁଦ୍ରର ସ୍ତର 2ରୁ 5 ଫୁଟ ପର୍ଯ୍ୟନ୍ତ ବଢ଼ିଯିବ। ଏହା ପ୍ରଭାବରେ କୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ବୁଡ଼ିଯିବ। ଭିନ୍ନ ଭିନ୍ନ ଦେଶରେ କୋଟି କୋଟି ଲୋକଙ୍କ ଜୀବନ ଯିବ, ଅନେକ ବାସହରା ହେବେ, ଖାଦ୍ୟାଭାବ ସମସ୍ୟା ଦେଖାଦେବ ଏବଂ ବିଶ୍ୱ ଅର୍ଥନୀତିରେ ଆସିବ ଏକ ବିରାଟ ପରିବର୍ତ୍ତନ। ଖାଲି ସେତିକି ନୁହେଁ, ଏହି ଗ୍ଲେସିୟରର କରାଳ ରୂପ ଯେ ବିଶ୍ୱ ଉପରେ ଆଉ କେଉଁ ପ୍ରଭାବ ପକାଇବ ତାହାକୁ ନେଇ ଚିନ୍ତା ପ୍ରକଟ କଲେଣି ବୈଜ୍ଞାନିକ। କେବଳ ଜଳ ପ୍ରଳୟ ନୁହେଁ, ବରଂ ଏହି ଗ୍ଲେସିୟର ତରଳିବା ଦ୍ୱାରା କେତେକ ଖରାପ ପ୍ରଭାବ ପଡ଼ିପାରେ। ଥ୍ୱାଇଟ୍ସ ଗ୍ଲେସିୟର ବିଶ୍ୱ ଉପରେ ଯେ ବଡ଼ ଧରଣର ପ୍ରଭାବ ପକାଇବ ସେଥିରେ ସନ୍ଦେହ ନାହିଁ। କିନ୍ତୁ ଏସବୁ ପଛରେ ଦାୟୀ କିଏ? କାହିଁକି ଏହି ଗ୍ଲେସିୟର ତରଳିବା ଆରମ୍ଭ କଲାଣି? କିଭଳି ଏହା ବିଧ୍ୱଂସର କାରଣ ସାଜିବ ତାହାକୁ ହୁଏତ ପ୍ରତ୍ୟେକ ମାନବ ଜାତି ଗୁରୁତର ସହ ନେବା ଉଚିତ। ବିପଦ ଧୀରେ ଧୀରେ ମାଡ଼ି ଆସୁଥିବା ବେଳେ ଏକ ମୁଖ୍ୟ କଥା ଉପରେ ସମସ୍ତେ ଧ୍ୟାନ ଦେବା ଉଚିତ। ଯଦି ସମସ୍ୟା ମାନବ କରୁଛି, ତେବେ ସମାଧାନର ରାସ୍ତା ମଧ୍ୟ ତା ନିକଟରେ ରହିଛି। ଏଥିପାଇଁ ତାକୁ ହିଁ ସମୟ ପୂର୍ବରୁ ସଜାଗ ହେବାକୁ ପଡ଼ିବ, ନଚେତ୍ ବିଶ୍ୱ ଦେଖିବ ବିଧ୍ୱଂସୀ ଥ୍ୱାଇଟ୍ସର କରାଳ ରୂପ। ତ ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଅଧିକ ଜାଣିବାକୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।